ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଭୁଲ ଚିକିତ୍ସା ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ବୌଦ୍ଧ ପୁରୁଣା କଟକ ଗ୍ରାମର ସୁବ୍ରତ ନାୟକ ଦେହ ଅସୁସ୍ଥ ହେବାରୁ ମେଡିକାଲ ଯାଇଥିଲେ। ଡାକ୍ତର ଇଞ୍ଜେକ୍ସନ ଓ ଔଷଧ ଦେବା ପରେ ପୁଣି ଅସୁସ୍ଥ ହୋଇଥିବା ସୂଚନା। ହୋଲିରେ ଗାଁ ଠାକୁରାଣୀଙ୍କ ଆଖି ଚୋରି କରିନେଲେ। ସାକ୍ଷୀଗୋପାଳ ବ୍ଲକ ବଳଙ୍ଗା ଥାନା ଅଲଣ୍ଡାପଡ଼ା ଗାଁରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ସୁନା ଅଳଙ୍କାର ସହ ଦାନହୁଣ୍ଡିରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବଳଙ୍ଗା ପୁଲିସର ଛାନଭିନ୍। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା। ନବୀନ ଓ ଭକ୍ତ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ। କଂଗ୍ରେସ ବିଧାୟକ ଦଳ ନେତା ଓ ବିଜେଡି ବିଧାୟକ ଉପସ୍ଥିତ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ପଡ଼ିବ ଭୋଟ। ଗୋଟିଏ ପଟେ ଜଙ୍ଗଲ ନିଆଁ, ଅନ୍ୟପଟେ ବଢୁଛି ତାପମାତ୍ରା। ନିଦ ହଜାଇ ଦେଇଛି କେନ୍ଦୁଝର ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲାଗିଥିବା ନିଆଁ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ବି ବନାଗ୍ନି। ଗତକାଲି ଝାରସୁଗୁଡ଼ାରେ 39.6 ଡିଗ୍ରୀ ତାପମାତ୍ରା ହୋଇଥିଲା ରେକର୍ଡ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସି ପଡ଼ିଥିବା ହାତୀ ଉଦ୍ଧାର। କେନ୍ଦୁଝର ସଦର ରେଞ୍ଜ ବନାଯୋଡ଼ି ଗାଁର ଘଟଣା। ଉଦ୍ଧାର ପରେ ଉତ୍ତ୍ୟକ୍ତ ଦନ୍ତା ହାତୀ ସାହିକୁ ପଶି 3 ଜଣଙ୍କୁ କଲା ଆକ୍ରମଣ, ଭାଙ୍ଗିଲା ଘର ଓ ବାଇକ୍। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଭୋଗ ମଣ୍ଡପ ସରିବା ପରେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁଲ ଚିକିତ୍ସା ଯୋଗୁଁ ଚାଲିଗଲା ଯୁବକଙ୍କ ଜୀବନ, ଏଭଳି ଅଭିଯୋଗ ଆସିଛି ପରିବାର ଲୋକଙ୍କ ତରଫରୁ। ମୃତ ଯୁବକ ବୌଦ୍ଧ ପୁରୁଣା କଟକ ଗ୍ରାମର ସୁବ୍ରତ ନାୟକ। ଦେହ ଅସୁସ୍ଥ ଯୋଗୁଁ ପୁରୁଣା କଟକ ମେଡିକାଲ ଯାଇଥିଲେ ଯୁବକ। ଡାକ୍ତର ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଏବଂ ଔଷଧ ଦେଇଥିଲେ। ପରେ ମୁଣ୍ଡ ବୁଲାଇବାରୁ ପୁଣି ଥରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିଛି ସମୟ ପରେ ତାଙ୍କୁ ବୌଦ୍ଧ ସ୍ଥାନାନ୍ତର କରାଯାଇଥିଲା। ବୌଦ୍ଧ ମେଡିକାଲ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। କୋର୍ଟ ନିକଟରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଗୋଡ଼ାଇ ଗୋଡ଼ାଇ ଏଭଳି ଆକ୍ରମଣ ହୋଇଥିବା ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ବୋଦୁଲି ଗ୍ରାମର ଅଶୋକ ସ୍ୱାଇଁ। ସୂଚନା ଅନୁଯାୟୀ ଏକ କେସ୍ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। ଆକ୍ରମଣକାରୀ ଓ ଅଶୋକଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ ଆକ୍ରମଣ ହୋଇଥିଲା। ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ, ଫୁଟିଲା ଗୁଳି। ଏଭଳି ଘଟଣା ଦେଖିବାକୁ ମିଳିଛି କିଶୋରନଗର ଥାନା ଅଧୀନସ୍ଥ ମାଣିକପୁର ଓ ଝାରବନ୍ଧି ଗାଁ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉଭୟ ପକ୍ଷରୁ 4 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କିଶୋରନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଠମଲ୍ଲିକ ଏସ୍ଡିପିଓ ସୁଶାନ୍ତ କୁମାର ତାଉଡ଼ିଆ। 4 ତାରିଖରେ ଦୁଇ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ମାଣିକପୁରରେ କିଛି ଲୋକ ହଠାତ୍ ଝାରବନ୍ଧଲି ଗାଁ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଜି ସ୍ଥଗିତ ରହିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ନୀତିଶ କୁମାରଙ୍କ ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅମିତ ଶାହା। ଏହାପରେ ବିଜେପିର ବୈଠକରେ ଯୋଗଦେବେ ଶାହା। ତେଣୁ ଆଜି ପାଇଁ ଓଡ଼ିଶା ଗସ୍ତ ସ୍ଥଗିତ ରହିଛି। ଆସନ୍ତାକାଲି ଓଡ଼ିଶା ଆସିବେ ଅମିତ ଶାହା। ବାଇକ୍ରେ ଧାନବସ୍ତା ଆଣି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନବସ୍ତା ପକାଇଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି। ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ଅଭିନବ ପ୍ରତିବାଦ। ବରଗଡ଼ ଅତାବିରା ବ୍ଲକ ସହରାଟିକରା ଗାଁର 365 ଜଣ ଚାଷୀଙ୍କୁ ଟୋକନ ମିଳିପାରିନାହିଁ। ଶେଷରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 2000ରୁ ଅଧିକ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ଟୋକନ ଦିଅ, ଧାନ କିଣ ନାରାବାଜି କରି ପ୍ରତିବାଦ କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସାଲେପୁର ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଛି ମୁନ୍ସି ମେଲଣ। ଏହି ମେଲଣର ବିଶେଷତ୍ୱ ହେଉଛି, ଯେକୌଣସି ସମ୍ପ୍ରଦାୟର ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ହୋଇଥାନ୍ତୁ ନା କାହିଁକି, ମେଲଣର ମୁଖ୍ୟ ହୋଇ ଠାକୁରଙ୍କୁ ଭୋଗ ଖୁଆଇବେ। ଏଭଳି ଭାତୃଭାବ ଓ ସଂସ୍କୃତିର ମେଲଣ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ବିମାନରେ ରାଧାକୃଷ୍ଣ ସାଲେପୁର ମେଲଣ ପଡ଼ିଆକୁ ଯିବାବେଳେ ସଂସ୍କୃତି ପରମ୍ପରା ସହିତ ଆଧୁନିକତାର ଝଲକ ଦେଖିବାକୁ ମଧ୍ୟ ମିଳେ। ପ୍ରଥମେ ରାଧାକୃଷ୍ଣ ବିମାନରେ ବାଜା ବଜାଇ ରୋଷଣୀ କରି ଭକ୍ତମାନଙ୍କ ଗହଣରେ ଫଗୁ ଖେଳି ଆସିବା ସମୟରେ ପୁଲିସ ପ୍ରଶାସନ ପକ୍ଷରୁ ନିର୍ମିତ ପିଣ୍ଡିରେ ସ୍ୱତନ୍ତ୍ର ରୀତିନୀତିରେ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଭୋଗ ଖୁଆଇଥାନ୍ତି। ଏହାପରେ ମେଲଣ ପଡ଼ିଆରେ ଥିବା ହାଟ ଦୁର୍ଗା ମଣ୍ଡପରେ ବିଜେ ହୋଇଥାନ୍ତି ଠାକୁର। ପାରାଦୀପ ବନ୍ଦର ପକ୍ଷରୁ 55ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି।
ଏହି ଅବସରରେ ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀ ତରଫରୁ ଆୟୋଜିତ ପଦଯାତ୍ରାକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ସଚେତନତା ପଦଯାତ୍ରା ପ୍ରଶାସନିକ ଭବନରୁ ବାହାରି ବନ୍ଦରର 4 ନମ୍ବର ଫାଟକ ଯାଏ ଯାଇଥିଲା। ବନ୍ଦର ସୁରକ୍ଷା, ସଠିକ୍ ତାଲିମ, ସୁରକ୍ଷା ପ୍ରତି କର୍ମଚାରୀଙ୍କ ମନୋଭାବ ବଦଳାଇବା ଏବଂ ଉପଯୁକ୍ତ ବ୍ୟକ୍ତିଗତ ପ୍ରତିରକ୍ଷା ଉପକରଣ ଯୋଗାଇବା ଉପରେ ବନ୍ଦର ପ୍ରଶାସନ ସର୍ବଦା ଧ୍ୟାନ ଦେଇଆସିଛି। ଆଗକୁ ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଓ ଶ୍ରମିକମାନଙ୍କୁ ସୁରକ୍ଷା ଉପରେ ତାଲିମ ଦିଆଯିବ ବୋଲି କହିଛନ୍ତି ବନ୍ଦର ଅଧ୍ୟକ୍ଷ। ଏହି ଅବସରରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଡକ୍ ସୁରକ୍ଷା ତାଲିମ କର୍ମଶାଳା ଆୟୋଜନ କରାଯାଇଥିଲା। ହୋଲିରେ ଗାଁ ଠାକୁରାଣୀଙ୍କ ଆଖି ତାଡ଼ି ନେବା ସହିତ ମନ୍ଦିର ପରିସରରେ ପୁରା ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲେଇ ଦେଇଛନ୍ତି ଚୋର। ଏଭଳି ଘଟଣା ଆସିଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ବଳଙ୍ଗା ଥାନା ଅଲଣ୍ଡାପଡ଼ା ଗାଁର ଗ୍ରାମଦେବତୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଲୁଟ୍ ହୋଇଛି। ମନ୍ଦିରରେ ଠାକୁରାଣୀଙ୍କ ଆଖି, ପିନ୍ଧିଥିବା ସୁନା ଅଳଙ୍କାର, ହୁଣ୍ଡିର ଦାନ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପଟେ ଗାଁ କୋଠ ଘରୁ ମଧ୍ୟ ଅନେକ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି ଚୋର। ପୁରା ଗାଁ ହୋଲି ପର୍ବରେ ମଜି ଯାଇଥିବା ବେଳେ ଚୋରମାନେ ମନ୍ଦିରରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୁଲିସ ମାମଲାର ତଦନ୍ତ କରୁଛି। ଥମୁନି ସ୍କୁଲ ଚୋରି ଘଟଣା। ହୋଲି ରାତିରେ ସ୍କୁଲ କବାଟ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଫିରିଙ୍ଗିପାଟଣା ସ୍କୁଲରେ। ଗତକାଲି ବିଳମ୍ବିତ ରାତିରେ ସ୍କୁଲ ଅଫିସ ଘର କବାଟ ତାଲା ଭାଙ୍ଗି ଆଲମିରାରେ ଥିବା ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳେ ସ୍କୁଲ ଖୋଲିବା ପରେ ଘଟଣା ଜଣାପଡ଼ିଥିଲା। କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ତଦନ୍ତ କରୁଛି। ମହିଳାଙ୍କୁ ଲୁଟୁଥିଲେ ମହିଳା, ଭିଡ଼ରେ ଗାୟବ କରିଦେଉଥିଲେ ସୁନା ଚେନ୍। 6 ଜଣିଆ ଆନ୍ତରାଜ୍ୟ ଛିନତାଇ ଦଳକୁ ଧରିଲା ସମ୍ବଲପୁର ପୁଲିସ। ସମଲେଶ୍ୱରୀ ମନ୍ଦିରରେ ମହିଳାମାନଙ୍କୁ ଏମାନେ କରୁଥିଲେ ଟାର୍ଗେଟ। ସମସ୍ତ ଅଭିଯୁକ୍ତ ରାଜ୍ୟ ବାହାରର ହୋଇଥିବା ସୂଚନା ମିଳିଛି। ବାଲିଯାତ୍ରା, ଧନୁଯାତ୍ରା, ମାଘ ମେଳାରେ ମଧ୍ୟ ଏହି ଲୁଟେରା ଗ୍ରୁପ ସକ୍ରିୟ ଥିଲେ ବୋଲି ସୂଚନା ଦେଇଛି ପୁଲିସ। 12 ବର୍ଷ ହେଲା ବିଭିନ୍ନ ରାଜ୍ୟରେ କରୁଥିଲେ ଚେନ୍ ସ୍ନାଚିଂ। ଅଭିଯୁକ୍ତଙ୍କ ପାଖରୁ 50 ଗ୍ରାମ ସୁନା, 62,000 କ୍ୟାସ୍, ତିନୋଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବା କାରଣରୁ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ତାପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। କେନ୍ଦୁଝର ବନଖଣ୍ଡ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଅନେକ ଜଙ୍ଗଲରେ ଲାଗିଥିବା ନିଆଁ ବନଖଣ୍ଡରେ ନିଦ ହଜାଇ ଦେଇଛି। ଅନେକ ଜଙ୍ଗଲରେ ଲାଗିଥିବା ନିଆଁ ବନ ବିଭାଗର ନିଦ ହଜାଇ ଦେଇଛି। ନିଆଁ ଆୟତ୍ତ ପାଇଁ ବନ ବିଭାଗ ସମସ୍ତ ଉଦ୍ୟମ ଜାରି ରଖିଥିବା ବେଳେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ହୁତୁ ହୁତୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ନିଆଁ ଧୀରେ ଧୀରେ ଜଙ୍ଗଲ ସାରା ବ୍ୟାପିବାରେ ଲାଗିଛି। କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ପତ୍ରଝଡ଼ା ଋତୁରେ ଶୁଖିଲା ପତ୍ର ତଳେ ପଡ଼ିଥିବାରୁ ନିଆଁ ଶୀଘ୍ର ବ୍ୟାପିବାରେ ଲାଗିଛି। ପ୍ରଥମେ ସାଣଦେଇ ଜଙ୍ଗଲରେ ନିଆଁ ଲାଗିଥିଲା, କ୍ରମେ ଏହା କଟୁରିଆ ଜଙ୍ଗଲକୁ ବ୍ୟାପି ଯାଇଛି। ନିଆଁ ଭୟଙ୍କର ରୂପ ଧାରଣ କରିଥିବା ବେଳେ ନିଆଁରେ ଶାଗୁଆନ ଭଳି ଅନେକ ମୂଲ୍ୟବାନ ଗଛ ଜଳି ପୋଡ଼ି ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ସେପଟେ କପ୍ତିପଦା ବନାଞ୍ଚଳ ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ପୁରା ଜଙ୍ଗଲ ଏବେ ଜଳୁଛି।
ଜଙ୍ଗଲରେ ନିଆଁ ଲାଗିଛି। ଆମେ ବାରମ୍ବାର ଆମେ ଯେଉଁ ଅଛୁ, ଆମେ ପୁରା ଜଙ୍ଗଲ ଭିତରେ, କପ୍ତିପଦା ବ୍ଲକର ସାଣନ୍ଦେଇ କଟୁରିଆ ଗ୍ରାମ ପୁରା ଜଙ୍ଗଲ ଭିତରେ ରହିଛୁ। ଆମେ ବାରମ୍ବାର ଚେଷ୍ଟା କରୁ କେମିତି ଭଲରେ ଜଙ୍ଗଲ ଆମର ରହୁ, କିନ୍ତୁ ଫରେଷ୍ଟ ବାଲା ଆମକୁ ସହଯୋଗ କରୁନାହାନ୍ତି।
ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଏହି ସଙ୍କଟ ଆହୁରି କିଛି ଦିନ ପର୍ଯ୍ୟନ୍ତ ଚାଲିବ। ଇସ୍ରାଏଲ ବୁଧବାର ଇରାନ ଉପରେ ନୂତନ ଭାବେ ବିମାନ ଆକ୍ରମଣ କରିଛି। ଲେବାନନରେ ହିଜବୁଲ୍ଲାର ଆଡ୍ଡାଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଲେବାନନର ରାଜଧାନୀ ବୈରୁତ ଏବଂ ଏହାର ଆଖପାଖ ଅଞ୍ଚଳରେ ଅନେକ ଏୟାର ଷ୍ଟ୍ରାଇକ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣର ଜବାବ ଇରାନ ମଧ୍ୟ ପାଲଟା ଅନୁଷ୍ଠାନକୁ ଜୋରଦାର କରିଛି। ଯେଉଁ ଦେଶଗୁଡ଼ିକର ନାଗରିକମାନେ ଏହି ସଙ୍କଟର ସମ୍ମୁଖୀନ ହେଉଛନ୍ତି, ସେଥିରେ ଅନେକ ଆରବ ମୁସଲିମ ଦେଶ ଅନ୍ତର୍ଭୁକ୍ତ ଅଛନ୍ତି। ଇରାନ ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସ ଏବଂ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। କ୍ରମାଗତ ଆକ୍ରମଣ ଏବଂ ପାଲଟା ଆକ୍ରମଣ ମଧ୍ୟରେ ଏପର୍ଯ୍ୟନ୍ତ ଶହ ଶହ ଲୋକଙ୍କ ଜୀବନ ଗଲାଣି। ଶୁଣିଲାନି ପୁଲିସ କି ଅବକାରୀ ବିଭାଗ, ତାତିଲେ ଗାଁ ମହିଳା, ଭାଙ୍ଗିଲେ ମଦ ଦୋକାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଟାଉନ ଥାନା ବାଲିପଦା ଗାଁରେ।
ଯାଜପୁର ଟାଉନ ଥାନା ଚିତାଳ କଲେଜ ରାସ୍ତା ପାର୍ଶ୍ୱରେ ବାଲିପଦା ଛକରେ ଦୀର୍ଘ ବର୍ଷ ହେବ ଚୋରା ମଦ ବ୍ୟବସାୟ ଚାଲି ଆସୁଛି। ମଦ ଦୋକାନ ବନ୍ଦ କରିବାକୁ ବାରମ୍ବାର ଯାଜପୁର ଟାଉନ ଥାନା ପୁଲିସ ଏବଂ ଅବକାରୀ ବିଭାଗକୁ ଅଭିଯୋଗ କରାଯାଉଥିଲେ ମଧ୍ୟ କେହି ଶୁଣିନଥିଲେ। ଗତକାଲି ବାରିପଦା ଗାଁର ଶତାଧିକ ମହିଳା ଉକ୍ତ ମଦ ଦୋକାନ ଉପରେ ଚଢ଼ଉ କରି ଭଙ୍ଗାରୁଜା କରିଛନ୍ତି। ଚୋରା ବ୍ୟବସାୟୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଜଣକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଏହା ସହିତ ମଦ ବ୍ୟବସାୟୀଙ୍କ ଘରୁ 30 ଲିଟରରୁ ଅଧିକ ବିଭିନ୍ନ ବ୍ରାଣ୍ଡର ମଦ ଜବତ କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।